ଏବେ ଆମେ ଖାଇବା ଚିଙ୍ଗୁଡ଼ି ବରା ମସଲା, ଆଉ ଯାହାକୁ ବନେଇବେ ଆମ ଜ୍ୟୋତି ଅପା। ଅପା, ଆଇଟମଟା ବଢ଼ିଆ ହେବ ତ?
ନିଶ୍ଚିତ ବହୁତ ବଢ଼ିଆ ହେବ।
ଆଇଟମ୍ ତ ଭଲ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ରଖାହେଇଛି, ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଉ ପ୍ରଥମେ ତ ଭଲ ଚିଙ୍ଗୁଡ଼ି ରଖିଛନ୍ତି, ଅଦା ରସୁଣ ବଟା, ଏଇଠି ପଞ୍ଚ ଫୁଟଣ ସାଙ୍ଗରେ ଜିରା ଅଛି, ଆଉ ଏଇଠି ବେସନ ଟମାଟୋ କଟା ହେଇକି ରଖାହେଇଛି, ତା ସହିତ କଞ୍ଚା ଲଙ୍କା ଫାଳ ହେଇକି ରଖାହେଇଛି, ଧନିଆ ପତ୍ର ଅଛି, ଲଙ୍କା ଗୁଣ୍ଡ ଅଛି, ଏଇଟା କ'ଣ କର୍ଣ୍ଣଫ୍ଲୋର୍, ତ ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ଅଦା ରସୁଣ ପିଆଜ, କର୍ଣ୍ଣଫ୍ଲୋର୍।
ସବୁ ଜିନିଷ ଅପା ରେଡ଼ି। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଆ ଦେହରେ ଆମେ ହଳଦୀ ଲୁଣ ଗୋଳେଇବା। ପୁପୁନ, ଏବେ ହଳଦୀ ଲୁଣ ଗୋଳା ହେଇଗଲା, ଏବେ ଆମକୁ ହାଲକା ଭାଜି ନେବା।
ଓକେ,
ପୁପୁନ, ଏବେ ତେଲଟା ଗରମ ହେଇଗଲା, ଆମେ ଚିଙ୍ଗୁଡ଼ିଟାକୁ ଭାଜି ନେବା।
ଠିକ୍ ଅଛି। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ିଟା ପକେଇ ଦେଉଛି।
ଯେହେତୁ ଆମେ ଆକୁ ବଡ଼ା କରିବା, ତ ଆମେ ଆକୁ ବେଶୀ ଭାଜିବାନି, ତ ଏବେ କାଢ଼ି ନେବା।
ନା କାଢ଼ିଦେବା, କାଢ଼ନ୍ତୁ ତାହେଲେ, ମୁଁ ପ୍ଲେଟ୍ ରଖିଛି ଏଇଠି। ୱାଓ, ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଏଠି ଭାଜିକି ରଖିଦେଇଛନ୍ତି। ଏବେ ଭଜା ଚିଙ୍ଗୁଡ଼ିକୁ ନେଇ କ'ଣ କରିବା କୁହନ୍ତୁ?
ଆକୁ ଟିକେ ଶିଳରେ ଛେଚି ନେବା।
ଛେଚିଦେବା, ଚାଲନ୍ତୁ।
ଚାଲ ଆସ ପୁପୁନ।
ଆଜ୍ଞା। ୱାଓ, ଦେଖନ୍ତୁ ପୁରା ଟ୍ରାଡିସନାଲି ପ୍ରିପେୟାର ହେଉଛି ଚିଙ୍ଗୁଡ଼ି ବରା ମସଲା। ଆଉ ବରା କରିବା ପୂର୍ବରୁ ଟିକେ ଚିଙ୍ଗୁଡ଼ି ଛେଚା ହବ।
ଏବେ ସରିଗଲା। ଏବେ ଆପଣ ହଁ ଏବେ ବଡ଼ା ଛାଙ୍କିବା।
ଛେଚା ସରିଲା, ତାହେଲେ କ'ଣ କରିବା? ତାହେଲେ ନେଇକି ଯିବା, ଚାଲନ୍ତୁ।
ଏବେ ମୋତେ ମସଲା ଦିଅ, ଏଇଟା ଗୋଳେଇବା, ବଡ଼ା ଛାଙ୍କିବା।
ଆଚ୍ଛା, ବରା ଛାଣିବା ନାଇଁ? ମସଲା ମସଲି କ'ଣ ପକେଇବେ କୁହନ୍ତୁ?
ଫାଷ୍ଟ ବେସନ ଦିଅନ୍ତୁ,
ହେଇଯିବ।
ଟିକେ ଜିରା ଦିଅନ୍ତୁ, କଞ୍ଚା ଜିରା,
ତାପରେ କ'ଣ?
ଲଙ୍କା ଗୁଣ୍ଡ।
ଆଚ୍ଛା, ଏତିକି ଜିନିଷ ପଡ଼ିଲା, ଆଉ କ'ଣ ପକେଇବା?
ନା, ଆଉ କିଛି ନାହିଁ।
ଏଇକୁ ଚକଟି ଦେବା, ଗୋଳେଇ ଦିଅନ୍ତୁ।
ହଁ ପୁପୁନ, ଏ ତ ଗୋଳା ହେଇଗଲା, ଆମେ ଆକୁ ବଡ଼ା ବାଗିଆ ଛୋଟ ଛୋଟ କରି ଗୋଲ କରିଦେବା। ଏବେ ଆମେ ଚିଙ୍ଗୁଡ଼ି ବରା ଗୋଲ କରିକି ଗଢ଼ିକି ରଖିଦେଲୁ। ଦେନ୍ ଆମେ ଆକୁ ଛାଙ୍କିବା। ତେଲ ତାତିଗଲା ପୁପୁନ, ଏବେ ମୋତେ ଏଇ ଟିକେ କର୍ଣ୍ଣଫ୍ଲୋର୍ ଦିଅନ୍ତୁ। ପୁପୁନ, ଏଇଟା ହେଇଗଲା, ଆକୁ ଆମେ କାଢ଼ି ନେବା।
ଠିକ୍ ଅଛି। ବାହାରେ ବର୍ଷା, ଘର ଭିତରେ ବର୍ତ୍ତମାନ ଆମେ କରିବା ଚିଙ୍ଗୁଡ଼ି ବରା ମସଲା। ୟା ପାଇଁ ଅପା ମୋର ଦେଖନ୍ତୁ ଚିଙ୍ଗୁଡ଼ିର ବରା କରି ଏଠି ରଖିଦେଇଛନ୍ତି, ବଢ଼ିଆ ବରା ହେଇଛି। ଏବେ ଆମେ ତାକୁ ମସଲା କରିବା। ତାହେଲେ ଅପା କ'ଣ କରିବା?
ଏବେ ତେଲ ଗରମ ହେଇଗଲାଣି, ଏବେ ଆମେ ମସଲା କରିବା।
କରିବା।
ହଁ, ପ୍ରଥମେ ଫୁଟଣ ଦିଅନ୍ତୁ, ଟିକେ କଞ୍ଚା ଲଙ୍କା ଦେବେ ଓ ଅଦା ରସୁଣ ପେଷ୍ଟ, ହଳଦୀ ଦେବେ।
ତାହେଲେ କ'ଣ ପକେଇବା କୁହନ୍ତୁ? ହଳଦୀ ଗୁଣ୍ଡ ପକେଇବା ନାଇଁ?
ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେବା।
ଆଚ୍ଛା ଅପା, ଟମାଟୋ କେତେବେଳେ ପକେଇବା?
ହଁ, ଏବେ ମସଲା ହେଇଗଲାଣି, ଏବେ ଆମେ ଟମାଟୋ ଦେବା।
ପୁପୁନ, ଟିକେ ପାଣି ଦେବେ। ପୁପୁନ, ଏବେ ଦେଖ ମସଲାରୁ ତେଲ ଛାଡ଼ିଲାଣି, ଆମେ ଏବେ ପାଣି ଦେଇଦେବା।
ପାଣି ଦେବା।
ପାଣିଟାକୁ ଟିକେ ଆମେ ଭଲସେ ଫୁଟେଇଦେବା।
ତାପରେ ଯାଇକି ଆମେ ଏଥିରେ ଯୋଉ ଚିଙ୍ଗୁଡ଼ିର ବରା ରଖା ହେଇଛି ସେଇଟା ପକେଇବା।
ହଁ ପୁପୁନ, ଆମର ଏବେ ମସଲା ମତଲବ ଝୋଳଟା ଫୁଟିଗଲାଣି, ଏବେ ଆମେ ବଡ଼ା ଗୁଡ଼ା ପକେଇଦେବା।
ଆଚ୍ଛା ଆଚ୍ଛା ଅପା, ଚିଙ୍ଗୁଡ଼ି ବରା ତ ଆମେ ପକେଇଦେଲେ, ୟା କେତେ ସମୟ ଲାଗିବ?
ନା, ହେଇଗଲା, ବାସ୍ ଖାଲି ଧନିଆ ପତ୍ର ପଡ଼ିବ।
ଇଏ ରେଡ଼ି ହେଇଗଲା, ଆଉ ଡେରି କାହିଁ କରିବା, ଫଟାଫଟ ଏଥିରେ ପକେଇଦେବା ଧନିଆ ପତ୍ର ଆଉ ଖାଇବା।
ହଁ। ପୁପୁନ, ଦେଖୁଛ କେମିତି ଦେଖାଯାଉଛି ଚିଙ୍ଗୁଡ଼ି ବରା ମସଲା?
Wow, mouth watering.
ଏବେ ମୁଁ ଦଉଛି, ମୁଁ ଟେଷ୍ଟ କର।
ଆଉ ଡେରି କରିବାର ଅଛି?
ପୁପୁନ, ଏବେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ଫ୍ୟାବୁଲସ୍ ଲାଗୁଛି, ମାଇଣ୍ଡ ବ୍ଲୋଇଂ ହେଇଛି। ତା ସହିତ ଯେଉଁ ଗ୍ରେଭିଟା ଟିକେ ଖାଇଲେ, ନର୍ମାଲି ଚିଙ୍ଗୁଡ଼ିକୁ ଆମେ କୋପ୍ତା ବି କରୁଛନ୍ତି, ଏମିତି ମସଲା ବି କରୁଛନ୍ତି, ଫ୍ରାଏ କରି ବି ଖାଉଛନ୍ତି, ଛେଚିକି ବି ଖାଉଛନ୍ତି, କିନ୍ତୁ ଏ ଆଇଟମଟା ଏଇଥିପାଇଁ ନିଆରା, ଚିଙ୍ଗୁଡ଼ିରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଦେଇଗଲେ ଆଉ ଆମେ ଯେଉଁ ଟମାଟୋ ୟୁଜ୍ କଲେ, ଟେଷ୍ଟ is fabulous. ଆପଣ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ୟୁନିକ୍ ଆଇଟମ୍ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନା କ'ଣ ପା? ଚିଙ୍ଗୁଡ଼ି ବରା ମସଲା।
ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ଭାଜି ତାକୁ ଶିଳରେ ଛେଚି ଦିଅନ୍ତୁ। ଛେଚା ଚିଙ୍ଗୁଡ଼ିରେ ବେସନ, ଗୋଟା ଜିରା, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଚକଟି ଗୋଲ ଗୋଲ ବରା କରି ତାକୁ କର୍ଣ୍ଣଫ୍ଲୋରରେ ଗୋଳାଇ ଛାଣନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଗୋଟା କଞ୍ଚାଲଙ୍କା, ଅଦା ରସୁଣ ପିଆଜ ବଟା, ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ କଟା ଟମାଟୋ ପକାଇ କଷି ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଚିଙ୍ଗୁଡ଼ି ବରାକୁ ପକାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ବରା ମସଲା।